ଏବଂ ଷ୍ଟାଇଲିଶ ଲୁକ୍ରେ ନଜର ଆସିଲେ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଜବରଦସ୍ତ ହେୟାର ଷ୍ଟାଇଲ୍ ସହ ବ୍ଲାକ୍ ସନଗ୍ଲାସରେ ନଜର ଆସୁଛନ୍ତି ମାହି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ତେବେ ଧୋନିଙ୍କ ଏହା ନୂଆ ଷ୍ଟାଇଲ୍ କି କୌଣସି ବିଜ୍ଞାପନ ପାଇଁ ଏପରି ବେଶଭୂଷା ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ସୋସିଆଲ ମିଡିଆରେ ଧୋନିଙ୍କ ଏହି ଲୁକ୍ ଖୁବ୍ ଭାଇରାଲ ହେବାରେ ଲାଗିଛି। କେହି କେହି ଭିଣ୍ଟେଜ୍ ଧୋନି କହୁଛନ୍ତି ତ ଆଉ କିଏ ନ୍ୟୁ ଲୁକ୍ ଥାଲା। ଏହା ବ୍ୟତୀତ ଆଉ କିଏ ଲେଖିଛନ୍ତି କି ଭିଣ୍ଟେଜ୍ ଲୁକ୍ ଅଫ୍ ଥାଲା ଧୋନି। ଚାରିଆଡ଼େ ଏବେ ଦିନିକିଆ ବିଶ୍ୱକପ୍ ପାଇଁ କ୍ରେଜ୍। ଫ୍ୟାନ୍ସମାନେ ନିଜ ନିଜ ଫେଭରେଟ୍ ଖେଳାଳିଙ୍କୁ ଦମଦାର ପ୍ରଦର୍ଶନ ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ଆଉ ଦିନକ ପରେ ଆରମ୍ଭ ହେବ ଦିନିକିଆ କ୍ରିକେଟ ବିଶ୍ୱକପ୍। ତେବେ ଚାରିଆଡ଼େ ବିଶ୍ୱକପ୍ କ୍ରେଜ୍ ଥିବାବେଳେ ଭାରତୀୟ ଟିମ୍ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନୂଆ ଲୁକ୍ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଧୋନି ନୂଆ ହେୟାର ଷ୍ଟାଇଲ୍ ସହ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ବ୍ଲାକ୍ ସନଗ୍ଲାସ୍ ପିନ୍ଧିଥିବା ବେଳେ କଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି, ଯାହାକି ଧୋନି କ୍ୟାମେରା ଆଗରେ ଖୁବ୍ ହ୍ୟାଣ୍ଡସମ୍ ଲାଗୁଛନ୍ତି। Bureau report, Odisha sports.